ହୃଦଘାତ ପଞ୍ଝାରେ ଯୁବ ଗୋଷ୍ଠୀ। ଆଧୁନିକ ଜୀବନ ଶୈଳୀ ହେଉଛି ଏହାର ମୁଖ୍ୟ କାରଣ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବଢୁଛି ହୃଦଘାତ ମୃତ୍ୟୁ ସଂଖ୍ୟା, ଖାସ କରି ଯୁବଗୋଷ୍ଠୀ ଏହାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ତେବେ ଦିବଙ୍ଗତ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ଏହାକୁ ସ୍ପଷ୍ଟ କରିଛି। ଖାଲି ସିଦ୍ଧାର୍ଥ ନୁହନ୍ତି, ଅକାଳରେ ଝଡ଼ି ପଡୁଛି ଏପରି ଅନେକ ଜୀବନ। ଯୁବଗୋଷ୍ଠୀ ଉପରେ ହୃଦଘାତର ଏକ କଳା ଛାଇ କାହିଁକି ଆସୁଛି? 25ରୁ 40 ବର୍ଷ ବୟସ୍କଙ୍କ ମଧ୍ୟରେ ଦେଖାଯାଉଥିବା ଏହି ସମସ୍ୟା ନେଇ ଆସନ୍ତୁ ଜାଣିବା କ'ଣ ମତ ଦିଅନ୍ତି ବିଶେଷଜ୍ଞମାନେ। Fit, handsome body, glamour, car, ବଙ୍ଗଳା, ମନିର ଚକ୍କରରେ ଏବେ ଯୁବ ସମାଜ। ଏଥିପାଇଁ ଆପଣାଉଛନ୍ତି ଟାଇମ୍ ଇ ପର୍ସନାଲିଟି ଫର୍ମୁଲା। ହେଲେ ଅତି ସନ୍ତର୍ପଣରେ ଏହି ଫର୍ମୁଲା ହେଉଛି ମରଣାତ୍ମକ। ତେବେ ସୃଷ୍ଟି କରୁଛି ହୃଦଘାତ ପରି ନୀରବ ଘାତକ, ଯେଉଁଥିରେ ଅକାଳରେ ଝଡ଼ି ପଡୁଛି ଅନେକ ଜୀବନ। ତେବେ ଆଜିକାଲି ପ୍ରତିଯୋଗିତାମୂଳକ ସମାଜରେ ସମସ୍ତେ ଚାହାନ୍ତି ଆଗକୁ ବଢ଼ିବା। ହେଲେ ସ୍ୱଳ୍ପ ସମୟରେ ସଫଳତାର ଶିଖର ଛୁଇଁବାର ନିଶା ଆଣିଦେଉଛି ମାନସିକ ଅବସାଦ। ଫଳରେ ଶରୀରରେ ଆଡ୍ରିନାଲିନ୍ ନାମକ ଏକ ହରମୋନ କ୍ଷରଣ ହେଉଛି, ଯାହା ହାର୍ଟ ପାଇଁ ଘାତକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ମାନସିକ ଅବସାଦରୁ ସାମରିକ ମୁକ୍ତି ଓ ଗ୍ଲାମର ସୋସାଇଟିରେ ଜାଗା ପାଇଁ ବଢୁଛି ଧୂମ୍ରପାନ ଓ ମଦ୍ୟପାନ ପରି କୁଅଭ୍ୟାସ। ଏସବୁ ଧୀରେ ଧୀରେ ଶରୀରକୁ ଦୁର୍ବଳ କରିବା ସହ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଅନ୍ୟପଟେ କଠିନ ପରିଶ୍ରମ କରିବାକୁ କାତର ଯୁବକଙ୍କୁ ଘାରିଛି ସିକ୍ସ ପ୍ୟାକ୍ ତଥା ଫିଟ୍ ବଡିର ନିଶା। ସେମାନଙ୍କୁ ଆକୃଷ୍ଟ କରିବାକୁ ଚାରିଆଡ଼େ ଖୋଲୁଛି ଜିମ୍ ସେଣ୍ଟର। ଏଥିରେ ବ୍ୟାୟାମ ସାଙ୍ଗକୁ ବଢୁଛି ଏପରି କିଛି ଅଭ୍ୟାସ, ଯାହା ହୃଦଘାତର ମୁଖ୍ୟ କାରଣ। ତେବେ ଦୃଢ଼ ମାଂସପେଶୀ ପାଇଁ ନେଉଛନ୍ତି ଷ୍ଟେରଏଡ୍ ଇଞ୍ଜେକ୍ସନ, ଏନର୍ଜି ଡ୍ରିଙ୍କ ଓ କିଟୋ ଡାଏଟ୍। ଏହା ନେବା ଦ୍ୱାରା ଚେହେରା ତ ସୁନ୍ଦର ହୋଇଯାଏ, କିନ୍ତୁ ଶରୀର ଭିତର ଫମ୍ପା ହୋଇଯାଏ। କହିବାର ଅର୍ଥ, ଏସବୁ ଗ୍ରହଣ କରିବା ଦ୍ୱାରା ଶରୀରରେ ଆରିଦମିଆ ପରି ସମସ୍ୟା ସୃଷ୍ଟି ହୁଏ। ଫଳରେ ଅନ୍ୟ ମାଂସପେଶୀ ଗୁଡ଼ିକ ବଢ଼ିବା ଯୋଗୁଁ ହାର୍ଟ ସଂକୁଚିତ ହୋଇଯାଏ। ତେବେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ। ହୃଦସ୍ପନ୍ଦନରେ ଅନିୟମିତତା ଦେଖାଯାଏ ଏବଂ କ୍ରମେ ହୃଦଘାତ ହୋଇ ଜୀବନ ନେଇଯାଏ। ଏହା ସହ ଖାଦ୍ୟପେୟରେ ଅସନ୍ତୁଳନ ହୃଦଘାତର ଆଉ ଏକ କାରଣ ବୋଲି ଜଣାପଡ଼ିଛି। ତେବେ ଜଙ୍କ ଫୁଡ ଓ ଫାଷ୍ଟଫୁଡ ଖାଇବା ଯୋଗୁଁ ରକ୍ତ କଣିକାରେ କୋଲେଷ୍ଟ୍ରଲ ପରିମାଣ ବୃଦ୍ଧି ପାଉଛି। ଫଳରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହେବାରୁ ମଧ୍ୟ ହୃଦଘାତ ପରି ସମସ୍ୟା ଦେଖାଦେଉଛି। ତେବେ ଏବେ ଆଉ ବୟସ ମାନୁନାହିଁ ରୋଗ। ଉପରୋକ୍ତ ସବୁ ଅଭ୍ୟାସ ଯୋଗୁଁ ଦେଖାଦେଉଛି ମଧୁମେହ, ଉଚ୍ଚ ରକ୍ତଚାପ, ମଧୁବହୁଳ ପରି ସମସ୍ୟା, ଯାହା ହୃଦଘାତକୁ ଅସମୟରେ ନିୟନ୍ତ୍ରଣ କରୁଛି। ଏଥିରେ ଆକ୍ରାନ୍ତ ହେଉଛନ୍ତି ସବୁ ବୟସର ଲୋକ। ତେବେ କି ପ୍ରକାର ସଂକେତ ଦେଖି ଏହା ହୃଦଘାତ ପ୍ରାକ୍ ଅବସ୍ଥା ବୋଲି ଆପଣ ଜାଣିପାରିବେ? ତେବେ ଏବେ ଆସନ୍ତୁ ଜାଣିବା। ଛାତିର ମଝି ଭାଗରେ ଦରଜ ହେବା ବା ଶୂଳ ଯନ୍ତ୍ରଣା, ବାମ ହାତ ଅଚଳ ପରି ମନେ ହେବା, ଦେହ ଅବଶ ଲାଗିବା, ଆବଶ୍ୟକତା ଠାରୁ ଅଧିକ ଝାଳ ନିର୍ଗତ ହେବା ହୃଦଘାତର ଏହା ପ୍ରଥମ ସୂଚନା ମିଳିଥାଏ। ଏପରି ସ୍ଥିତିରେ ସୁଧାର ନହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇ ନେବା ଉଚିତ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେଣୁ ପ୍ରଥମେ ଜୀବନଶୈଳୀ ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ତେବେ ସୁସ୍ଥ ଶରୀର ପାଇଁ ସନ୍ତୁଳିତ ଆହାର ସହ ଆବଶ୍ୟକ ପରିଶ୍ରମ ଜରୁରୀ। ନୋ your number ଉପରେ ମଧ୍ୟ ଦୃଷ୍ଟି ଦେବାକୁ କହିଛନ୍ତି ଡାକ୍ତରମାନେ। କହିବାର ଅର୍ଥ, 20 ବର୍ଷ ପରେ ନିୟମିତ ଭାବେ ରକ୍ତ ପରୀକ୍ଷା କରିବା ଜରୁରୀ। ମଧୁମେହ, ରକ୍ତଚାପ, କୋଲେଷ୍ଟ୍ରଲ ପରିମାଣ ଜାଣିବା ନିହାତି ଜରୁରୀ। ଏହା ସାମାନ୍ୟଠାରୁ କମ୍ କିମ୍ବା ଅଧିକ ଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିନେବା ଉଚିତ ବୋଲି ହୃଦରୋଗ ବିଶେଷଜ୍ଞ କହିଛନ୍ତି। ତେବେ ଆଧୁନିକ ଜୀବନଶୈଳୀଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା ହିଁ ସୁସ୍ଥ ମନ, ହୃଦୟ ତଥା ଶରୀର ଚାବିକାଠି ବୋଲି କୁହନ୍ତି ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ।